ପ୍ରୟାଗରାଜରେ ଏକତାର ମହାକୁମ୍ଭ ସମ୍ପନ୍ନ। ଭାରତ ବିକାଶ ଯାତ୍ରାର ନୂଆ ଅଧ୍ୟାୟର ସନ୍ଦେଶ ମହାକୁମ୍ଭ। ବ୍ଲଗ ଲେଖି ସହଯୋଗ ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଜ୍ୟୋତିର୍ଲିଙ୍ଗ ଶ୍ରୀ ସୋମନାଥରେ ଦେଶବାସୀଙ୍କ ଶୁଭକାମନା କରିବେ ମୋଦି। ମୋଦି ସରକାରରେ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ମିଳୁଛି ସମ୍ମାନ। ସୁରକ୍ଷା, ସ୍ୱଚ୍ଛତା ଓ ସୁବ୍ୟବସ୍ଥା ସହିତ ମହାକୁମ୍ଭ ସମାପନ। ସମ୍ପନ୍ନ ହୋଇଛି ମହାକୁମ୍ଭ, ଏକତାର ଭବ୍ୟ ମହାଯଜ୍ଞ। ଭବ୍ୟ ସଙ୍ଗମରେ 140 କୋଟି ଭାରତୀୟ 45 ଦିନ ଧରି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମହାକୁମ୍ଭ ଶେଷ ହେବା ପରେ ମନରେ ଆସିଥିବା ବିଚାରକୁ ନେଇ ବ୍ଲଗ ଲେଖିଛନ୍ତି ମୋଦି। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ବିପୁଳ ଅଂଶଗ୍ରହଣ କେବଳ ଏକ ରେକର୍ଡ ନୁହେଁ, ଏହା ଏକ ମଜବୁତ ଭିତ୍ତିଭୂମି ସ୍ଥାପନ କରିବ, ଯାହା ଆଗାମୀ ଶତାବ୍ଦୀ ପାଇଁ ଆମ ସଂସ୍କୃତି ଏବଂ ଐତିହ୍ୟକୁ ସୁଦୃଢ଼ ଏବଂ ସମୃଦ୍ଧ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପିଏମ୍ ମୋଦି।
एक साधक की तरह, एक सेवा व्रती की तरह, पूरी नम्रता के साथ देश के कोटि कोटि जनों को संभालना, इस एकता के महाकुंभ में जिन पुलिस कर्मियों ने देश के लोगों का दिल जीत लिया है, वे भी बधाई के पात्र हैं। लेकिन भाइयों बहनों, प्रयागराज के इसी महाकुंभ में इसी सेवा भावना के साथ अनेक विध समाज सेवा के प्रकल्प चल रहे हैं।
ପ୍ରୟାଗରାଜର ମହାକୁମ୍ଭ ଆଜି ସମଗ୍ର ବିଶ୍ୱରେ ମ୍ୟାନେଜମେଣ୍ଟ ପ୍ରଫେସନାଲ, ପ୍ଲାନିଂ ଏକ୍ସପର୍ଟ ଏବଂ ପଲିସି ଷ୍ଟ୍ରାଟେଜିଙ୍କ ପାଇଁ ଗବେଷଣାର ବିଷୟ ପାଲଟିଛି। ନିଜ ଐତିହ୍ୟକୁ ନେଇ ଗର୍ବ ଅନୁଭବ କରୁଥିବା ଭାରତ ଆଜି ଏକ ନୂଆ ଶକ୍ତି ସହିତ ଆଗେଇ ଚାଲିଛି। ଏହି ଯୁଗ ହେଉଛି ପରିବର୍ତ୍ତନର ସେହି ଆହ୍ୱାନ, ଯାହା ଦେଶ ପାଇଁ ଏକ ନୂତନ ଭବିଷ୍ୟତ ଲେଖିବାକୁ ଯାଉଛି। ମହାକୁମ୍ଭରେ ସମାଜର ସବୁ ବର୍ଗ ଓ ପ୍ରତ୍ୟେକ ଅଞ୍ଚଳର ଲୋକ ଏକାଠି ହୋଇଥିଲେ। ଏକ ଭାରତ ଶ୍ରେଷ୍ଠ ଭାରତର ଏହି ସ୍ମରଣୀୟ ଦୃଶ୍ୟ କୋଟି କୋଟି ଦେଶବାସୀଙ୍କ ମଧ୍ୟରେ ଆତ୍ମସନ୍ତୋଷର ଏକ ମହାନ ପର୍ବ ପାଲଟିଥିଲା ବୋଲି ମୋଦି ଲେଖିଛନ୍ତି।
इस एकता के महाकुंभ में नेत्र महाकुंभ चल रहा है। इस नेत्र महाकुंभ में देश के कोने कोने से आए हुए यात्री, गरीब परिवारों से आए हुए लोग, उनकी आंखों की जांच होती है, मुफ्त में होती है। नेत्र चिकित्सक, देश के गणमान्य डॉक्टर 2 महीने से वहां बैठे हुए हैं।
ଏକତାର ମହାକୁମ୍ଭକୁ ସଫଳ କରିବା ପାଇଁ ଦେଶବାସୀଙ୍କ କଠିନ ପରିଶ୍ରମ, ପ୍ରୟାସ ଏବଂ ସଂକଳ୍ପରେ ଅଭିଭୂତ ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଶ୍ରୀ ସୋମନାଥ ଦର୍ଶନ କରିବାକୁ ଯିବାକୁ ମନସ୍ଥ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ପାଇଁ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାର ସଂକଳ୍ପ ପୁଷ୍ପକୁ ଉତ୍ସର୍ଗ କରିବେ ବୋଲି ବ୍ଲଗରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ମଧ୍ୟରେ ଏକତାର ଏହି ଅବିରଳ ଧାରା ଜାରି ରହୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus news.